ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ଗୁରୁବାର, ରାମନବମୀ ଓଷା। ଓଷା ତରଫରୁ ମୁଁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏଇଠି ବାବାଙ୍କୁ ଦର୍ଶନ କରିବା। ଆଉ ସକାଳୁ ସକାଳୁ ମୋର ଠାକୁର ପୂଜା ବି ସରିଗଲାଣି। ଏଠି ଦେଖନ୍ତୁ, ପୂଜା ସବୁ ସରିଗଲାଣି। ଆଉ ଆମେ ଆଜି ଯିବୁ, ଆମର ଗାଁରେ ଗୋଟେ ମନ୍ଦିର ଅଛି, ଆଉ ସେ ମନ୍ଦିରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ତଳକୁ ଯିବା। ଆଉ ମୋର ଏଠି କପଡ଼ା ରଖିଛି ମୁଁ ଶୁଖେଇବା ପାଇଁ। ଶୁଖେଇକି ପୁଣି ମନ୍ଦିର ପାଇଁକି ସବୁ ଫଳ, ଦୀପ, ଧୂପ ସବୁ ଯୋଗାଡ଼ କରିବି। ଆଉ ଏବେ ଚାଲନ୍ତୁ, ମୁଁ ଯୋଗାଡ଼ ସାରିକି ଆପଣମାନଙ୍କୁ ଦେଖେଇବି। ଆମେ ସମସ୍ତେ ସାଙ୍ଗ ହେଇକି।
ସମସ୍ତେ ପଳେଇଲେ, ଆମେ ଯିବାନି କି? ଏଟା କିଏ ସେ? ଚାଲ ଆଗରେ ଚାଲ, ଦୌଡ଼ି ଚାଲ।
ଓମ୍ ନମୋ ବ୍ରହ୍ମ ଗୋବିନ୍ଦାୟ ନମୋ ନମଃ।
ନନା କହୁନ।
ହନୁମାନ ଅଛନ୍ତି ଭିତରେ, ଚାଲ ଭିତରେ।
ହନୁମାନ ଅଛନ୍ତି। ସେଠି କିଏ? ହନୁମାନ ସେଠି ଗଦା ଧରିଛନ୍ତି, ଯିଏ କହିବ ପିଟି ଦେବେ। କଣ? କିଛି କହନା, ଇଆଡ଼େ ପଳେଇଆ। ପୂଜା ହବ।
ଏଠି ଗୋଟେ ଦୀପ ଲାଗିଥିବ ବା, ଏଇ ଦୀପ ତଳେ ଥୋଇ ସେଇଥିଲୁ କା ଦୀପ ଭୋଗ ଆଣି।
ଆରେ ଏତିକ ଧୂପ। ଏଇ ଏ ଧୂପ କଣ ହବ? ଯା, ମାମା ପାଖରୁ ଆଣିବୁ ଯା। ଇଆଡ଼ା ଇଆଡ଼ା ଯା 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 ଯା, ମାମା ପାଖକୁ ଯା।
ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁତିଲକಂ ରାଘବଂ ରାବଣାରି ରାମଚନ୍ଦ୍ର ମହାପ୍ରଭୁ ଧ୍ୟାନ ପୁଷ୍ପଂ ସମର୍ପୟାମି ନମସ୍କରୋମି। ଅକ୍ଷୟ ଧ୍ୟାନ ପୁଷ୍ପଂ ଗୃହୀତ୍ୱା।
ଆବେ ସିଏ କଣ କରୁଛି ସେଠି? ଭାଇ, ସାଇଡ୍ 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 ଆଣ୍ଠେଇଥିଲେ, ତାକୁ ଆଉଥରେ ଆଣ୍ଠେଇବ, ତାକୁ ଆଉଥରେ ଆଣ୍ଠେଇବ ଯାଇ ସେଠି।
ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ।
ରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ ପ୍ରଭୁ ରାଘବଂ ରାବଣାରୀ।
ସିଏ ପଳେଇବ ଠାକୁରଙ୍କ ପାଖକୁ। ଆରେ
ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ
ଦେଖ
ହଁ, କହିଯିବା।
ନକରେ ଦେବ ନମସ୍ତୁତେ।
ଦିଦି
ଓମ୍ ନମଃ ଶିବାୟ।
ର ର, ସେଠି ଛିଡ଼ା ହେଇ ସେ ଅନେଇଲୁ, ସେଠି ଛିଡ଼ା ହେଇକି ଅନା ମତେ। ର, ସେମିତି ଛିଡ଼ା।
ମହେଶ ଓಂ ପ୍ରାଣନାଥଂ
ହେ, ତାକୁ ଧର।
ମହେଶ। ଓಂ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦେବୈ ବିଷ୍ଟବୈ ସର୍ବେ ଈଶାନ ପଦକମଣିଷ ଜଂ ଶାରଦା
ବାବୁ ରହିବୁ ନା ପଳେଇବା?
ଚାଲ ଯିବା ଘରକୁ। ଭାଇଆ, ଘରକୁ ଯିବା।
ଧ୍ୟାନମସ୍ଥିତଂ ଶାନ୍ତି ଜଂ ଗୋବିନ୍ଦ
ହଁ, ନା ମ, ରହିବା କାହିଁକି?
ଆଉ ଭୋଗ ନେଇଯିବନି? ସୁନା ପାଉଛି ନହେଲେ ନେଇକି।
ଅମର ଦାଦା ନେଇକି ଯିବେ।
ଧନଂ ବିଧି ସୁରାସୁର ଦେବାୟ
ଅମର ଦାଦା ନେଇକି ଯିବେ।
ସୁନା ପାଉଛି ବା।
ନା, ମୁଁ ଯାଉଛି, ପଳେଇବି। ମୋର ମୋ ଟ୍ୟୁସନ ଛୁଆ ଆସିବେ ନା।
ଓಂ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ
ବୋଲେ ବାଇଆ କାଇଁ?
ପ୍ରଭୁ ଗୋବିନ୍ଦାୟ
ଅନା ମତେ, ଅନା
ଓಂ ନମୋ
ମତେ, ଅନା ବାଇଆ, ବାଇଆ ମତେ ଟିକେ ଅନା।
ନମୋ।
ମମି ସେଠି ଛିଡ଼ା, ମମି ସେଠି ଛିଡ଼ା ହେଲା, ମମି ସେଠି ଛିଡ଼ା ହେଇ ତାକୁ କୁହ ଅନେଇବ, ତମେ ଅନାଅ।
ଘଣ୍ଟି ବଜା, ମୁଁ
ର, ମମି ସାଙ୍ଗେ ଛିଡ଼ା, ସେ କଡ଼କୁ ଛିଡ଼ା, ସେଇ କଡ଼କୁ ଛିଡ଼ା ହୁଅ। ମମି, ତମେ ସେ ଏଇ କଡ଼କୁ ଛିଡ଼ା, ଏଇ କଡ଼କୁ ଛିଡ଼ା ହୁଅ।
ଏଇଠି ଅପାଙ୍କୁ ନା ମମି ସାଙ୍ଗେ ଠିଆ।
ନିତ୍ୟାୟ ପରମାତ୍ମ ବର୍ଣ୍ଣେ
ଯିବା,
ବଳଭଦ୍ର ସୁଭଦ୍ରାୟ ପ୍ରଭୁ ଜଗନ୍ନାଥ।
ଛିଡ଼ା ହୁଅ। ତମେ ରହିଥିବ, ମାନେ ପିଟି ପକେଇବି।
ଓମ୍ ବାଲ୍ମୀକି ରାମାୟଣ ଆଦ୍ୟ କାଣ୍ଡ।
କଣ?
ଓମ୍
ମାମା, ନା ନା ନା,
ରାମ ଲକ୍ଷ୍ମଣ ରଘୁବରଂ
ନନାଙ୍କୁ ଡାକେ।
ଦେଖୁଛୁ, ନନା ଯିବେ ତା ପାଖକୁ।
କାକୁସ୍ଥଂ କରୁଣାକରଂ ଗୁଣନିଧେ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ
ନନା, ଗୋଟେ ପାଣି ଦେଲୁ। ସିଲି ଉନା ପାଥାନ୍ତି ନା, ମୁଁ ଯାଉଛି, ମୋ ଟ୍ୟୁସନ ଛୁଆ ଆସିବେ।
ଜୟ ଜୟ ସଦା ଶିବ ମଙ୍ଗଳଦାୟକ
ଛିଡ଼ା ହେଲା, ଛିଡ଼ା ହେଲା।
ଜୟ ଜୟ ସଦା ତୁମ୍ଭେ ପଟ୍ଟ ମହାଦେବ, ଅସଂଖ୍ୟ ତୁମର ନାମ କେ କହିପାରିବ? ତୁମର ମହିମା ପ୍ରଭୁ ନ ଜାଣନ୍ତି କେହି। ଅନିର୍ବାଚ୍ୟ ପଦ ବୋଲି ଏ ବେଦ ଅଛି ସର୍ବଦା ସର୍ବଦା ରହୁ ରହୁ ତୁମ୍ଭ ଚରଣରେ, ରହୁ ତୁମ୍ଭ ଚରଣରେ। ତୁମ ସେବା କରୁ କରୁ ମୋର କର ମୋର କର ବୀର ସତତ ପାଦ ମୋର ଶିବ କ୍ଷେତ୍ର ସଞ୍ଚରଣ।
କ୍ଷେତ୍ରେ ସଞ୍ଚରଣ କରୁ। ଶିବ ଶିବ ବୋଲି ସଦା ସଦା ମୋର ସଦା ମୁଖରୁ ବାରୁ, ସଦା ମୁଖରୁ ବାରୁ। ଶିବ ଭକ୍ତ ସଙ୍ଗେ ସଙ୍ଗ ହେଉ ମୋର ଦେହ
ଧଣ୍ଡା ପଡ଼ିବ, ଧଇବ ଧଣ୍ଡା ପଡ଼ିବ।
ସେଠାରେ ଥାଉ। ରାମାୟଣ ପୁରାଣ ଭାଷା ଅନୁବାଦ କରିବାକୁ ମନେ ଭାବିବା।
ମନ୍ଦିରରୁ ଆସିକି ଆମେ ପିଠା ଡାଲମା ଖାଇଥିଲୁ। ଆଉ ଏବେ ସେ 11ଟାରେ ଡ୍ୟୁଟି ଯିବେ, ତାଙ୍କ ପାଇଁ ଡାଲମା, ବାଇଗଣ ଭଜା ଆଉ ଆଳୁ ଚକଟା ଜରା ହେଇଯାଇଛି। ଏବେ ପାମ୍ପଡ଼ ଛଣା ହେବ, ତାଙ୍କୁ ଖାଇବାକୁ ଦେଇଦେବା।
ଚାମୁଚ ଦରକାର ହେଲାନି। ନେଇ ଆସିବ ପାମ୍ପଡ଼ ଦିଟା।
ପାଣି ପିଇବି।
ଆଉ ପାଣି ପିଇବୁ? ବୋଉ, ଟିକେ ପାଣି ଦେଲ। ବଡ଼ ସିଝା ପାଣି ତ ଖାଇଦେଲେ ଯିବା ଜଗତପୁର।
ଖାଇବା ପିଇବା କାମ ସରିଗଲା ଆଉ ଆମେ ଖାଲି ବୋଉ ମୁଙ୍ଗି ରହିଲୁ, ପଛରେ ଖାଇବୁ। ଆଉ ଏଇ ପିଲାମାନଙ୍କୁ ଯାଉଛି ଶୋଇ ପକେଇବି। ସେମାନେ ସବୁ ବହୁତ ବଦମାସ ହେଲେଣି ଆଉ ତାଙ୍କୁ ବେଳାବେଳି ଶୋଇ ପକେଇଲେ। ଆଜି 12ଟା ବି ବାଜିଛି ଜମା। ବେଳାବେଳି ଶୋଇଲେ ବେଳାବେଳି ଉଠିବେ।
ସତ୍ୟମ, ଶୁଭମ ସବୁ ଶୋଇବାକୁ ଆସିଲେ, ଖାଇସାରିଲେ। କ'ଣ ଖାଇଛୁ ଶୁଭମ?
ବାପା
ଭାତ।
ମାମା ଆଉ ଡାଲି।
ନାଇଁ, ଡାଲମା।
ଡାଲମା ଆଉ ଡାଲି।
ବାଇଗଣ।
ବାଇଗଣ ନା, ବାଇଗଣ ଖାଇନି।
ଆଉ ବାଇଗଣ ଭଜା ଖାଇନି? ମିଛ କହୁଛୁ।
ନା,
ତୁ ନ ଖାଇଲେ ବାବା ଖାଇନାହାନ୍ତି ବାଇଗଣ ଭଜା?
ମୁଁ ଖାଇନି।
ହଁ, ବାଇଗଣ ଭଜା, ଆଳୁ ଚକଟା ଆଉ ପାମ୍ପଡ଼। ହଁ ଭାଇ, ବାବାଇକି ଦେଖେଇ, ବାବାଇ
ଦେଖା। ମୁଁ ଆଜି ଶୋଇଲା ବେଳେ ଆମ୍ବ ଚୋବେଇ ଖାଉଛି।
ନା, ଦାନ୍ତ ଷ୍ଟ୍ରଙ୍ଗ ରହିବ ଆମ୍ବ ଖା, ବୁଝିଲୁ? ବାବା ଭାଇ, ଦାନ୍ତ ଷ୍ଟ୍ରଙ୍ଗ ରହିବ, ଆମ୍ବ ଖାଉଛି।
ବାପା ଯାଉଛି।
ହଁ, କାହିଁକି ଖାଉଛ? ପାଟି କରିବୁ। ଆଉ ଯଦି ଶୋଇକି ଉଠୁ, ଲାଗନା।
ମାମା, ମୁଁ ଆଜି ଉଠିଲେ ଦେଖା ଭାତ କୁକୁରି ଖାଇବି।
ହୁଁ।